ଦିନେ ଓକିଲାତି କରିବେ ବୋଲି କଳା କୋଟ୍ ପିନ୍ଧୁଥିଲେ, ହେଲେ ଏବେ ସେଇ କଳା କୋଟ୍ ବି ତାଙ୍କ ଦେହରୁ କାଢ଼ି ନିଆଗଲା। ହଁ ଆଜ୍ଞା, ଆଉ କଳା କୋଟ୍ ପିନ୍ଧି ହାକିମି ଦେଖାଇ ପାରିବେନି ଲେଡି ଡନ୍। ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗଙ୍କୁ ଏବେ ଓକିଲାତି ମନା। ଆଉ ଓକିଲାତି କରିପାରିବେନି ଅର୍ଚ୍ଚନା। ଓକିଲାତି କରିବାକୁ ଅର୍ଚ୍ଚନାଙ୍କୁ ମନା ହୋଇଛି। ତାଙ୍କ ଓକିଲାତି ଲାଇସେନ୍ସକୁ ମଧ୍ୟ ରଦ୍ଦ କରିଦିଆଯାଇଛି। ହଁ ଆଜ୍ଞା, ଏଇ ଏବେ ଏବେ ତ ଅର୍ଚ୍ଚନା ଜେଲରୁ ମୁକୁଳିଥିଲେ, ଆଉ ଜେଲରୁ ମୁକୁଳିବା ପରେ ଆଇନଜୀବୀ ହୋଇଥାନ୍ତେ। ସେଥିପାଇଁ ସେ ଅନେକ ସ୍ୱପ୍ନ ଦେଖିଥିଲେ, ଅନେକ କଷ୍ଟ ବି କରୁଥିଲେ, ଅନେକ ପାଠ ବି ପଢ଼ୁଥିଲେ ଜେଲରେ ରହି। ଜେଲରୁ ବାହାରିଲେ, ଆଇନଜୀବୀ ହେବାର ସାର୍ଟିଫିକେଟ୍ ବି ପାଇଲେ, କିନ୍ତୁ ଲାଇସେନ୍ସ ପାଇବାର କିଛି ମାସ ପରେ ତାଙ୍କ ହାତରୁ ଛଡ଼ାଇ ନିଆଗଲା ଓକିଲାତି ପଦ। ହଁ, ଆଉ ଓକିଲାତି କରିପାରିବେନି ଅର୍ଚ୍ଚନା ନାଗ। ଆଉ ଯାହାକୁ ଶୁଣି ଅର୍ଚ୍ଚନା ନାଗଙ୍କୁ ଲାଗିଛି ବଡ଼ ଝଟକା। ହଁ, ସେ ଓକିଲାତି କରିପାରିବେନି ବୋଲି ଅଗଷ୍ଟ 1 ତାରିଖରୁ ତାଙ୍କୁ କୁହାଯାଇଥିଲା, ହେଲେ ଏଇ କଥାକୁ ସେ ଶୁଣି ନଥିଲେ। ଦର୍ଶକ ବନ୍ଧୁ, ଏମିତି ଲାଇସେନ୍ସ ରଦ୍ଦ ହେବାର କାରଣ ହେଉଛି, ଓକିଲାତି ଯେଉଁ ବ୍ୟକ୍ତି କରନ୍ତି ତାଙ୍କ ନାଁରେ କୌଣସି ବି ମାମଲା ରୁଜୁ ହୋଇନଥିବା ଦରକାର। ତାଙ୍କର ବ୍ୟକ୍ତିଗତ କାରଣ ସବୁଆଡ଼ୁ ସୁରକ୍ଷିତ ଆଉ ସ୍ପଷ୍ଟ ଥିବା ଦରକାର। ସେ କୌଣସି ଅପରାଧିକ ମାମଲାରେ ଜଡ଼ିତ ଥିବା କଥା ନୁହଁ। କିନ୍ତୁ ଅର୍ଚ୍ଚନା ନାଗ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି। ନିକଟରେ ଅର୍ଥ କାରବାର ମାମଲାରେ ଜେଲ୍ ଯାଇଥିବା ବେଳେ ଏବେ ସ୍ୱାମୀଙ୍କ ସହ ଛାଡ଼ପତ୍ର ସେଇ କୋର୍ଟରେ ହିଁ ଚାଲିବ। ତେବେ ଓକିଲାତି କରିବାକୁ କେମିତି ଅର୍ଚ୍ଚନାକୁ ଆଉ ଲାଇସେନ୍ସ ମିଳିବ, ଏହାକୁ ନେଇ ଚିନ୍ତାରେ ଥିଲେ ଅର୍ଚ୍ଚନା ନାଗ। ହେଲେ ଅର୍ଚ୍ଚନା ନାଗଙ୍କର ଲାଇସେନ୍ସକୁ ପୁରା ରଦ୍ଦ କରିଦିଆଯାଇଛି। ଆଉ ଓକିଲାତି କରିପାରିବେନି ଅର୍ଚ୍ଚନା ନାଗ। ଏବେ ସେ ତାଙ୍କ ଲାଇସେନ୍ସକୁ ସରେଣ୍ଡର ହିଁ କରିବେ। ହଁ ଆଜ୍ଞା, ଅର୍ଚ୍ଚନା ନାଗ ଯେତେ ପର୍ଯ୍ୟନ୍ତ ଅପରାଧିକ ମାମଲାରୁ ମୁକ୍ତ ହୋଇନାହାନ୍ତି, ସେତେ ଦିନ ଯାଏଁ ଆଉ ଓକିଲାତି କରିପାରିବେନି ଅର୍ଚ୍ଚନା ନାଗ। Bureau report, Biraja news.